ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଠି ମୋର ଏବେ ପ୍ୟାକିଂ ଚାଲିଛି। ତ ଏଇ ଦେଖନ୍ତୁ, ଓମ୍ ଏବେ ଯେଉଁ ବକ୍ସ ଖୋଲୁଛି, ଏଇଟା ହେଉଛି ସବୁଠୁ ଛୋଟ ବକ୍ସ। ଆଉ ଏଇ ବକ୍ସ ଭିତରେ ମୁଁ ସବୁ ଯାହା ବି ବାସନ ଥିଲା, ଆଜି ସବୁ ବାସନର ମାନେ ପ୍ୟାକିଂ କରୁଛି। ଆଉ ଏଇ ଦେଖନ୍ତୁ, ପୁରା ବକ୍ସଟା ଫୁଲ୍ ହେଇଯାଇଛି। ଏଇଟା ହେଉଛି ବଡ଼ ବ୍ୟାଗ୍। ଆଉ ଏଇ ବ୍ୟାଗ୍ ଭିତରେ ସିଲଭର ଜିନିଷ ସବୁ ରଖିଦେଇଛି। ଆଉ ଏବେ ଜୟ ଖୋଲିକି ଆପଣମାନଙ୍କୁ ଦେଖେଇବ, କାରଣ ସେ ଦେଖିନେଲା ତା ଭାଇ ଖୋଲିକି ଦେଖାଉଛି ବୋଲି। ଏଇ ଦେଖନ୍ତୁ, ଆଉ ଏଥିରେ ବି କିଛି ବାସନ ଏବେ ରଖିଛି ଆଉ ଏବେ କିଛି ପ୍ୟାକିଂ କରୁଛି। ଆଉ ସକାଳୁ ବ୍ରେକଫାଷ୍ଟ କରିନଥିଲି, ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ପକୁଡ଼ି ବନାଉଛି। ତ ବେସନ ଥିଲା ନା, ମୁଁ ଭାବିଲି କାହିଁକି ଫିଙ୍ଗିବି, ତ ତାକୁ ଯାଉଛି ବନେଇକି ସାରିଦେବି। ତ ଏଇ ଦେଖନ୍ତୁ, ଏତିକି ସାରା ପକୁଡ଼ି ମୁଁ କରିସାରିଲିଣି ଆଉ କିଛି ପକୁଡ଼ି କରୁଛି।
ପୁଣି ଥରେ ସ୍ୱାଗତ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ 2-4 ଦିନ ହେଇଗଲାଣି, ମୋ ହାଲତ ପୁରା ବେହାଲ ହେଇଗଲାଣି। ଘର ସିଫ୍ଟିଂ ବହୁତ କଷ୍ଟ ସତରେ। ଟିକ୍ ନିକ୍ ଜିନିଷ ଆପଣଙ୍କୁ ପୁରା ସବୁ ଜିନିଷ ପ୍ୟାକିଂ କରିବା ପାଇଁ ପଡ଼ିବ। ତ ଆଉ ମାନେ କାଲି ଗାଡ଼ି ଆସିବ, କାଲି ଗାଡ଼ି ଆସିବ। ତ ଆଜି ପୁରା ଜୋରସୋର ଉପରେ ମୁଁ ପ୍ୟାକିଂ କରୁଛି, କାରଣ ଛୋଟ ମୋଟ ଜିନିଷ ବି ତାକୁ ବି ପ୍ୟାକିଂ କରିବା ପାଇଁ ପଡ଼ିବ। ଆଉ ଯାହା ଜିନିଷ ମାନେ କାଫି ଜିନିଷ ମୁଁ ଫିଙ୍ଗି ଦେଲେଣି, ଆଉ ଯେତିକି ଜିନିଷ ମାନେ ଅଛି ତାକୁ ଫିଙ୍ଗି ହେବନି, ତାକୁ ନେବା ପାଇଁ ପଡ଼ିବ। ତ ଟେବୁଲ୍ ଉପରେ ଏଇଠି ଯେଉଁ ଖାଇବା ଜିନିଷ ସବୁ ଏଇଠି ଏମିତି ରଖିଦେଇଛି, ଯେଉଁଟାକି କାଜୁ ବଗେରା ଅଛି, ବିସ୍କିଟ୍ ଅଛି, ଆଲମଣ୍ଡ ଅଛି, ଖାଇବା ଜିନିଷ ବଗେରା ସେଗୁଡ଼ାକ ଅଛି। ତ ତାକୁ ପରେ ପ୍ୟାକିଂ କରିବି। ଆଉ ଜୟର ମେଡ଼ିସିନ ସେଇଟା ବି ମାନେ ସେ ଏଇଠି ରଖିଛି। ଆଜି ସବୁ ପର୍ଦ୍ଦା ବଗେରା କାଢ଼ିକି ତାକୁ ସବୁ ଧୋଇ ସାରିଲେଣି, କାରଣ ଏବେ ବଡ଼ ବଡ଼ ଜିନିଷ ପ୍ୟାକିଂ କରିବାରେ ରହିଛି। କାରଣ କାଲି ସେମାନେ କହୁଥିଲେ ସକାଳ 7ଟା ସୁଦ୍ଧା ଗାଡ଼ି ଆସିବ ବୋଲି, କିନ୍ତୁ ମୁଁ ମନା କଲି, ବହୁତ ସକାଳ ହେଇଯାଉଛି। ତାପରେ ମୋତେ ଆଉ ଟିକେ ବି ସକାଳେ ଟାଇମ୍ ମିଳିଯିବ କାମ କରିବା ପାଇଁ ନା, ସେଥିପାଇଁ ମୁଁ କହିଲି 9ଟା 10ଟା ସୁଦ୍ଧା ଗାଡ଼ି ଆସିଲେ ବେଟର୍ ହେବ ବୋଲି। ତ କାଲି 9ଟା 10ଟା ସୁଦ୍ଧା ଗାଡ଼ି ଆସିଯିବ। ଆଉ ଫ୍ରିଜ୍ଟା ବି ଅଲରେଡ଼ି ମୁଁ ବିକ୍ରି କରିଦେଲି ଫ୍ରିଜ୍ଟା, କାରଣ ନେବା ପାଇଁ ଇମ୍ପସିବୁଲ୍, ଆଉ ଫ୍ରିଜ୍ ବି ଏମିତି ଖରାପ ହେଇଯିବ, ତ ସେଥିପାଇଁ। ଆଉ କିଛି ଜିନିଷ ମୁଁ ଯେଉଁ ପ୍ୟାକିଂ କରିଛି, ମାନେ ପୁରା ଗେଦରିଂ କରିକି ମୁଁ ପ୍ୟାକିଂ କରେନି, ମାନେ ଅଳ୍ପ ଅଳ୍ପ ପ୍ୟାକିଂ କରି କରିକି ଚାଲୁଥାଏ। ଯେତିକି ହୁଏ ତାର ସେଇଠି ଛାଡ଼ିଦିଏ। ପୁରା ଏକଠା କରିକି ଘରେ ଗଦା କରିକି ମୁଁ ପ୍ୟାକିଂ କରେନି। ମୁଁ ମୋର ପ୍ୟାକିଂ କେମିତି ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଏଇଠି କିଛି କାର୍ଟୁନରେ ଦେଖନ୍ତୁ ପ୍ୟାକିଂ କରିକି ତଳେ ମୁଁ ଏଇଠି ରଖିଦେଇଛି। ଆଉ କିଛି ଗ୍ୟାଲେରୀରେ ରଖିଛି ଜୋତା ବଗେରା, ସେଗୁଡ଼ା ସବୁ ପ୍ୟାକିଂ ହେଇଛି, ତାକୁ ଏବେ ମୁଁ ଗ୍ୟାଲେରୀରେ ରଖିଛି। ଦେଖନ୍ତୁ, ଏଇଠି ଦୁଇଟା ଅଛି। ଆଉ ଯେଉଁ ହେଲମେଟ୍ ବଗେରା ଛୋଟ ଛୋଟ ଜିନିଷ ଅଛି, ସେଇଟା ମୁଁ କାର୍ ଭିତରେ ପୂରେଇ ଦେବି। ଆଉ ଯେଉଁ ଜୋତା ଷ୍ଟାଣ୍ଡ ବଗେରା ହେନ୍ ତେନ୍ ଟେବୁଲ୍ ଫେବୁଲ୍ ଅଛି, ତାକୁ ମୁଁ ଜଣକୁ ଦେଇଦେଇଛି ଅଲରେଡ଼ି, ସେ କାଲି ନେଇଯିବେ କହୁଛନ୍ତି। ସେମିତି ମୁଁ ତାଙ୍କୁ ଦେଇଦେଇଛି ୟୁଜ୍ କରିବା ପାଇଁ ସେଗୁଡ଼ାକ। ଆଉ ଏଇ ରୁମ୍ରେ ଯେଉଁଗୁଡ଼ାକ ପ୍ୟାକିଂ, ଏଇଗୁଡ଼ାକ ବହୁତ ମାନେ ଗୋଟେ ସାଇଡ଼୍ କରିକି ମୁଁ ରଖିଛି ଅଲରେଡ଼ି। ଏଇଟା ଦେଖନ୍ତୁ, ଏଇଠି ଦୁଇଟା ବକ୍ସ ପୁରା ଫୁଲ୍ ପ୍ୟାକିଂ ହେଇଛି। ସେଇଟା ହେଉଛି ଉଲେନ୍ ଜିନିଷ, ଏମିତି କପଡ଼ା ପୁରା ପ୍ୟାକିଂ ହେଇଛି। ଏଠି ବ୍ଲାଙ୍କେଟ୍ ଅଛି, ଏଠି ପୁରା ବ୍ଲାଙ୍କେଟ୍ ଅଛି। ଆଉ ଏଇ ବ୍ୟାଗ୍ ଗୁଡ଼ାକ ମୁଁ ରଖିଛି। ଏବେ ଆଉ କିଛି କିଛି ଜିନିଷ ଅଛି, ଏଇଟା ପ୍ୟାକିଂ କରିବା ପାଇଁ ଏଇଠି ରଖିଛି। ଏଇଟା ଏମିତି ପ୍ୟାକିଂ ସରିଯାଇଛି। ଆଉ ଏଠି କପଡ଼ା ଯେଉଁ ରହିଛି, ସେଇଟା ଏବେ କାମ ସରିଲା ପରେ, ସେଇଟା ଆମର ଡେଲି ୟୁଜ୍ କପଡ଼ା, କାରଣ ଏବେ ତ ଆମକୁ ଯିବାକୁ ଆହୁରି 2-3 ଦିନ ବାକି ଅଛି, ତ ସେଇଟା ଡେଲି ୟୁଜ୍ କପଡ଼ା ଅଛି। ସେଇଟା ସେମିତି ମୁଁ ଏବେ ଟିକେ କାମ ସରିଲେ ତାକୁ ଫୋଲ୍ଡ କରିକି ରଖିଦେବି, ବାସ୍। ଆଉ ସେ ରୁମ୍ରେ ତ କିଛି ନାହିଁ, ସେ ରୁମ୍ ଖାଲି ଅଛି, କାରଣ ସେ ମାନେ ରୁମ୍ରେ ବିଲକୁଲ ଆଜି ପୁରା ହଲ୍ ରୁମ୍ର ମୁଁ ଯେଉଁ ସ୍କ୍ରିନ୍ ବଗେରା ତାକୁ ସବୁ ହଟେଇକି ଧୋଇ ଦେଇଛି ଆଜି। ଆଉ ଏ ରୁମ୍ ଖାଲି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ବେଡ଼ସିଟ୍ ବଗେରା ସବୁ କାଢ଼ି ଦେଇଛି। ଗଦି ବି ମୁଁ ଜଣଙ୍କୁ କହିଛି, ମାନେ ଏଠି ଯିଏ ଲେବର ମାନେ କାମ କରୁଛନ୍ତି, ସେ ଆସିକି ନେଇଯିବେ। ଆଉ ଜୟ ଏଠି ଦେଖନ୍ତୁ, ଚଷମା ପିନ୍ଧିକି ଗାଡ଼ି ଚଲାଉଛି। ଏଇଠି କିଏ ଆଣିକି ସବୁ ପକେଇଛି ମୋର। ତାପରେ ଏଇ ରୁମ୍ରେ ଆଉ ଏଠି ବି ଗୋଟେ ବ୍ୟାଗ୍ ରହିଛି, ତାକୁ ବି ବାହାରକୁ ନେବାର ଅଛି। ଏଇଭଳିଆ ମୋର ଥୋଡ଼ା ବହୁତ ପ୍ୟାକିଂ ହେଇଯାଇଛି। ଆଉ ଏବେ ଯାଉଛି, କାଲି ରାତିରୁ ନା ମୁଁ ପଖାଳ କରିଦେଇଥିଲି, କାହିଁକି ନା ଆଜି ଏତେ ସାରା କାମ ପାରିବିନି ବୋଲି, ସେଥିପାଇଁ ପଖାଳ କରିକି ରଖିଦେଇଥିଲି। ଆଉ ସକାଳୁ ବି ବ୍ରେକଫାଷ୍ଟରେ ମୁଁ ଆଜି ପକୁଡ଼ି କରିଦେଲି, କାରଣ ବେସନ ବହୁତ ରହିଥିଲା, ତ ସେଇଟା ବି ସରିବନି, ଫେର ତାକୁ ଫେର ଫିଙ୍ଗିବା ପାଇଁ ପଡ଼ିବ, ନହେଲେ କାହାକୁ ଦେଇକି ଯିବା ପାଇଁ ପଡ଼ିବ, ତ ଫେର ଦେବା ପାଇଁ ହେଲେ ଡାକିବା ପାଇଁ ଯିବାକୁ ବି ପଡ଼ିବ। ତ ସେଥିପାଇଁ ମୁଁ କହିଲି କିଛି ବେସନ ମୁଁ ସାରିଦିଏ।
ଆଉ କିଛି ଜିନିଷ ସେଇଟା ମୁଁ କାର୍ଟୁନରେ ବି ପ୍ୟାକିଂ କରିଦେବି। ଆଜି ଆର ବଗେରା ବି ମୋର ଖୋଲିବାର ଅଛି। ତ ମିସ୍ତ୍ରୀ ଡାକିଛି, ତ ସିଏ ଆସିବେ କହୁଥିଲେ 3ଟା 4ଟା ବେଳେ ଆସିବେ। କିନ୍ତୁ 3ଟା 4ଟା ବେଳେ ମୋତେ ବି ଟିକେ ଆଜି ମାର୍କେଟ ଯିବା ପାଇଁ ପଡ଼ିବ, କାରଣ ଖାଇବା ଜିନିଷ କିଛି ଶୁଖିଲା ଜିନିଷ, ଡ୍ରାଏ ଜିନିଷ ସେଇଟା ବି କିଣିକି ଆଣିକି ଆସିବି। ତ ସେଥିପାଇଁ ତ ଫିଲହାଲ ବର୍ତ୍ତନ ବି ମୋର ଦୁଇଟା, ମାନେ ଗୋଟେ କାର୍ଟୁନ୍ ଯେଉଁ ଦେଖିଲେ ଟେବୁଲ୍ ତଳେ, ସେ ଗୋଟେ କାର୍ଟୁନ୍ ଭର୍ତ୍ତି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପଖାଳ କରିଦେଇଛି ଆଉ ମାଛ ଭଜା କରିବି। ତ ଜିନ୍ଦା ମାଛ ଗୋଟେ ଦିଆହେଇଛି, କଟା ମାଛ ନୁହେଁ। ତ ତାକୁ ଏବେ କାଟିବି। ଚିକେନ୍ ଅଛି, ଚିକେନ୍ ନେଇକି ଆସିଥିଲି, ସେଇଟା ବି କଷା କରିବି। ଚିକେନ୍ ଯେଉଁ କଷା କରିବି, ସେଇଟା ଯେମିତି ଦୁଇଟାକ ଜିନିଷ ମୋର ମାନେ କମ୍ ଟାଇମ୍ରେ ହେଇଯିବ, ସେଇ ଟାଇପ୍ରେ କରିବି। ମାଛ ଭଜା ତ କମ୍ ଟାଇମ୍ରେ ହିଁ ହେଇଯିବ। ତ ଏଇଠି ଯାଇ ପକୁଡ଼ି କରିଥିଲି, ତେଲ ବି ଅଳ୍ପ ଦେଇକି ଆଜି ପକୁଡ଼ି ଛାଣିଥିଲି। କାହିଁକି କହିଲେ ଫେର ତେଲଟା ରହିବ। ଫେର ଆଜି ମୋର ଗୋଟେ କଢ଼େଇ ମୁଁ ବାହାରେ ରଖିଛି ଖାଲି, ଆଉ ବେଶୀ କିଛି ରଖିନାହିଁ, ମାନେ ୟୁଜେବୁଲ୍। ଖାଲି ଆଜି ବାସନ ୟୁଜ୍ କଲା ପରେ ଫେର ତାକୁ କାର୍ଟୁନରେ ପୁରେଇ ଦେବି, କାଲି ଯେଉଁ ଗାଡ଼ି ଆସିବ ଚାଲିଯିବ। ତ ଚାଲନ୍ତୁ, ମୁଁ ଏବେ ମାଛ କାଟିବି, ରୋଷେଇ ମାନେ ମାଛ ଭଜା କରିବି ଆଉ ଚିକେନ୍ କଷା କରିବି। ଭାତ ହେବାର ନାହିଁ, ଜୟ ପାଇଁ ଖିଚୁଡ଼ି କରିବି। ବାସ୍, ଏଇ ଟାଇପ୍ର ମୋର ଆଜି ପ୍ୟାକିଂ ଚାଲିଛି। ତ ଚାଲନ୍ତୁ, ମୁଁ ଯାଇ ମାଛ କାଟେ।
ଏବେ ଏଇ ମାଛକୁ ମୋତେ କଟିଂ କରିବାର ଅଛି, କାଟିବି। ଗୋଟା ମାଛ ମୋତେ ଏତେ କାଟି, ମୁଁ ଏତେ ଫିନିସିଂରେ କାଟିପାରେନି। ତ ଚାଲନ୍ତୁ, ଯେମିତି ମାଛ କାଟି ଆସେ ସେମିତି କାଟିଦେବି। ଏଇ ଦେଖନ୍ତୁ, ମାଛ ବି କାଟିକି ରଖିଦେଇଛି। ସେଥିରେ ଲୁଣ ହଳଦୀ ଗୋଳେଇକି ପ୍ଲେନ୍ ଭାଜିଦେବି, ସାଧା ହିଁ ଭାଜିଦେବି। ଆଉ ଚିକେନରେ ବି ହଳଦୀ ଲୁଣ ସବୁ ରଖିଦେଇଛି, ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣର ପେଷ୍ଟ, ଟମାଟର ଦେଇଛି। ଏବେ ପିଆଜ କାଟିନି, ପିଆଜ କାଟିକି ଗୋଳେଇକି ଏକା ସାଙ୍ଗରେ ମ୍ୟାରିନେଟ୍ କରିଦେବି। ଯେମିତି ମାଛ ଭଜା ହେଇଯିବ ସେମିତି ଆଳୁରୁ ଚୋପା ଛଡ଼େଇକି ତାକୁ ଟିକେ ଭାଜି ନେବି। ଆଉ ଏମିତି ମ୍ୟାରିନେଟ୍ କରିକି ଚିକେନ୍ କଲେ ଚିକେନ୍ କଷା ବି ବହୁତ ଭଲ ଲାଗିବ ଆଉ ଜଲ୍ଦି ବି ହେଇଯିବ। କାରଣ ଆପଣ ଯଦି ବ୍ୟସ୍ତ ଅଛନ୍ତି, ବହୁତ ମାନେ ବ୍ୟସ୍ତ ଅଛନ୍ତି, ଆପଣ କରିପାରିବେନି, ଟାଇମ୍ ବହୁତ କମ୍ ଅଛି, ଆପଣ ଏମିତି ବନେଇକି କରିକି ଖାଇପାରିବେ। ଇଏ ବହୁତ ଟେଷ୍ଟି ହୁଏ ଆଉ ବହୁତ ଅଲଗା ଆସିବ। ଅଲଗା ଆସିବ ମାନେ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଜଲ୍ଦି ବି ହେଇଯିବ। ତ ଦେଖନ୍ତୁ, ମୁଁ ଚିକେନ୍ କଷା ବି ଏବେ କରୁଛି। ଆଉ ଏପଟେ ଜୟ ପାଇଁ ଖେଚୁଡ଼ି ବନେଇକି ଥଣ୍ଡା ହେବା ପାଇଁ ରଖିଦେଇଛି। ଆଉ ଯେମିତି ଆପଣ ଚିକେନ୍ କଷା କରନ୍ତି ସେଇ ଟାଇପ୍ର ହିଁ ହେବ, କିନ୍ତୁ ଆପଣ କଭର୍ କରି କରିକା କରିବେ। ଆଉ ଚିକେନ୍ କଷା ବଗେରା ହେଇଯାଇଥିଲା ଆଉ ଆମେ ଏବେ ଲଞ୍ଚ ଖାଇକି ବାହାରି ଆସିଲୁ। ଆଉ କାରଣ ମୋର ମନେ ନଥିଲା ଯେ ଆମେ ଓମ୍ର ଟିସି ଆଣିନଥିଲୁ। ଏବେ ଓମ୍ର ସ୍କୁଲ ମାନେ ଆସିଛୁ ଟିସି ନେବା ପାଇଁ। ଆଉ ଓମ୍ର ସ୍କୁଲକୁ ମୁଁ ବି ମିସ୍ କରିବି, ଓମ୍ ବି ବହୁତ ମିସ୍ କରିବ, କାରଣ ଛୁଆବେଳୁ ହିଁ ଓମ୍ ତା'ର ମାନେ ଏଇ ସ୍କୁଲରେ ହିଁ ପଢ଼ୁଛି। ଜୟକୁ ମୁଁ ବାହାରେ ଦେଖନ୍ତୁ ବସେଇକି ଠିଆ ହେଇଛି। ଆଉ ଜୟ ଆଜି ଫାର୍ଷ୍ଟ ଟାଇମ୍ ତା ଭାଇର ସ୍କୁଲକୁ ଆସିଛି। ତ ମୁଁ ପୁରା ଓମ୍ର ସ୍କୁଲ ପୁରାଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ଇଏ ହେଉଛି ଓମ୍ର ପୁରା ସ୍କୁଲ। ଓମ୍ ଯେବେ ବି ଭିଡ଼ିଓ ଦେଖିବ, ତା'ର ସ୍କୁଲ କଥା ତା'ର ମନେ ପଡ଼ିଯିବ। ରହିଲି, ବାଏ ବାଏ।